ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ଆଦ୍ୟତା 28/1/2021 ତାରିଖ ଦିବା 12 ଘଟିକା ସମୟରେ ତାଳଚେର ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଭାପତି ଚୈତନ୍ୟ ପ୍ରଧାନଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ତାଳଚେରକୁ ଜିଲ୍ଲା ମାନ୍ୟତା ପାଇଁ ପ୍ରାୟ 54 ଦିନରୁ ଉର୍ଦ୍ଧ୍ୱ ହେବ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦିଆଯାଉଅଛି। ତାଳଚେରକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ଏକ କମିଟି ଗଠନ କରାଯାଇ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କୁ ସାକ୍ଷାତ କରିବା ସହ ମନସ୍ଥ କରାଯାଇଥିଲା ଏବଂ ଏଥିସହ ମାନ୍ୟବର ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କୁ ମଧ୍ୟ ସାକ୍ଷାତ କରାଯିବା ନିମନ୍ତେ ସର୍ବସମ୍ମତିକ୍ରମେ ମନସ୍ଥ କରାଯାଇଥିଲା। ଆସନ୍ତା 30/1/2023 ତାରିଖ ମଧ୍ୟରେ ଏକ କମିଟି ମାନ୍ୟବର ଢେଙ୍କାନାଳ ସାଂସଦ ଏବଂ ମାନ୍ୟବର ତାଳଚେର ବିଧାୟକଙ୍କୁ ସାକ୍ଷାତ କରିବେ। ତାଳଚେରକୁ ନୂତନ ଜିଲ୍ଲା କରିବା ନିମନ୍ତେ ଏହି ବୈଠକରେ ଆଲୋଚନା ମଧ୍ୟ କରାଯିବାର ମନସ୍ଥ କରାଯାଇଛି। ଏହି ବୈଠକରେ ବିଭୂତିଭୂଷଣ ପଟ୍ଟନାୟକ, କେଶବ ଭୂତିଆ, ଭୂପେନ ଥମ୍ବ, ଗଗନ ବିହାରୀ ଦାସ, ପଦ୍ମଚରଣ ସାମଲ, ବିନୋଦ ଲାଲ, ହରିହର ଦାସ, ବାଉରୀବନ୍ଧୁ ବେଜ, ପ୍ରଦୀପ କୁମାର ମହାରଣା ଓ ଅନ୍ୟାନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
54 ଦିନରେ ପହଞ୍ଚିଲାଣି। ଏବେ ଆମେ ତାଳଚେର ଏବଂ ପାଲଗଡ଼ାକୁ ନେଇକିନା ଏକ ନୂତନ ଜିଲ୍ଲା ଗଠନ କରିବା ପାଇଁ ଆମ ତାଳଚେର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଅନବରତ ବସି ରହିଛି। ତେବେ ଏଠି ଆମ ଆଜି କମିଟିର ନିଷ୍ପତ୍ତି ଅନୁଯାୟୀ ଆମେ ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନଙ୍କ ସହିତ ଆଲୋଚନା କରିବାକୁ ଆମେ ଚାହୁଁଛୁ। ତେଣୁ ସେ ଯଦି ଆମକୁ ସମୟ ଦେବେ, ଆମେ କମିଟିର ସଦସ୍ୟ ସମସ୍ତେ ଯାଇ ତାଙ୍କ ସହିତ ଆଲୋଚନାରେ ଅଂଶଗ୍ରହଣ କରିବୁ ତାଳଚେର ଜିଲ୍ଲା ହେବା ପାଇଁ। ଧନ୍ୟବାଦ।
54 ଦିନ ଧରି ଏଠି ବସିଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ଜନନାୟକ, ଯଥାଶୀଘ୍ର ତାଳଚେରବାସୀଙ୍କର ଯେଉଁ ଦାବି ରହିଛି, ଦୀର୍ଘ ଦିନର ଦାବି ରହିଛି ତାଳଚେରକୁ ଜିଲ୍ଲା ଘୋଷଣା କରିବା ପାଇଁ, ଏହାକୁ ତୁରନ୍ତ ଜିଲ୍ଲା ଘୋଷଣା କରନ୍ତୁ।
ପ୍ରଥମେ ତାଳଚେରବାସୀଙ୍କୁ ଧନ୍ୟବାଦ ଦେବି। 54 ଦିନ ସେମାନେ ଶାନ୍ତିପୂର୍ଣ୍ଣ ଭାବେ ଏଟା ଧାରଣାରେ ବସିଛନ୍ତି। ବର୍ତ୍ତମାନ ସୁଦ୍ଧା ଏଇ ଜାଗାକୁ କୌଣସି ବିଧାୟକ କିମ୍ବା କୌଣସି ସାଂସଦ ଏଟାକୁ ଆସି ଏମାନଙ୍କ କଥା ବୁଝିନାହାନ୍ତି। ଆମେ ଅତି ଶୀଘ୍ର ଗୋଟେ ପ୍ଲାନ୍ କରୁଛୁ, ମାନେ ପ୍ରୋଗ୍ରାମ କରୁଛୁ, ଅତିଶୟ ବିଧାୟକଙ୍କୁ ଦେଖା କରି ଏଇ ବିଷୟରେ ଆମେ ତାଙ୍କୁ ପଚାରିବୁ ତାଙ୍କର ଉଦ୍ଦେଶ୍ୟ କ'ଣ, ତାଳଚେର ଜିଲ୍ଲା ହେବା ତାଙ୍କ ଉଦ୍ଦେଶ୍ୟ ଅଛି ନା ନାହିଁ। ଯଦି ସେ ନାହିଁ କରିବେ, ଆମେ ତାକୁ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ଯଦି ସେ ଆମକୁ ସହଯୋଗ କରିବେ, ଆମେ ତାଙ୍କ ପଛରେ ଛିଡ଼ା ହେଇ ତାଳଚେର ଜିଲ୍ଲା କରିବା ପାଇଁ ଆମେ ସେ ଯାହା କହିବେ ଆମେ ତାହା କରିବୁ।
ଜିଲ୍ଲା ଘୋଷଣା ତାଳଚେରବାସୀଙ୍କର ନ୍ୟାଯ୍ୟ ଅଧିକାର। ଏ ଯେଣୁ ତେଣୁ ପ୍ରକାରଣ ଆମ ତାଳଚେରବାସୀ ଏବେ ଆମେ ସଂକଳ୍ପ କରି ୟାକୁ ଆମେ ହାସଲ କରିବୁ। ଆମର ରାଜନୈତିକ ଚିନ୍ତାଧାରା, ରାଜନୈତିକ ଆକ୍ରୋଶର ଶିକାର ପୂର୍ବରୁ ବି ହେଇଛୁ। ଆଜି ବି ରାଜନୈତିକ ଇଚ୍ଛା ଶକ୍ତି ଯୋଗୁଁ ଆମେ ଆଜି 55, ମାନେ 50 ଦିନ ପାର କଲୁଣି ଆମର ଅନଶନ ଆନ୍ଦୋଳନରେ ବସିବା। ୟାକୁ ନେଇକି କାଲି ଆମେ ବ୍ଲକ ସ୍ତରୀୟରେ ବି କଣିହାଁ ଜନସାଧାରଣଙ୍କୁ ନେଇକି ଆମେ ସେଠି ଗୋଟେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛୁ ଯେ ଆମର ୟା ପରେ ଆମେ ପୁଣି ପଞ୍ଚାୟତକୁ ଯିବୁ। ଏଇ ଯେଉଁ ଉପଖଣ୍ଡ ଜରିଆରେ ଯେଉଁ ଏଇଠୁ ପାଲ ପଡ଼ିଛି, ଏଇଠୁ ଧୀରେ ଧୀରେ ଆମେ ଏଇ ଯେଉଁ ସଂଗ୍ରାମକୁ ତୃଣମୂଳ ସ୍ତରରେ ଷ୍ଟ୍ରଙ୍ଗ କରିବା ପାଇଁ ଆମେ ଗାଁକୁ ଯିବୁ।
ଜିଲ୍ଲା କରିବା ଲାଗି ଆମେ ଆସିକିନି ଆଜକୁ 54 ଦିନ ହେଲା ଧାରଣାରେ, ଶାନ୍ତିପୂର୍ଣ୍ଣ ଧାରଣାରେ ବସିଲୁଣି। ଆମର କୌଣସି ରାଜନେତା ଏଠି କାହାରି ସାକ୍ଷାତ ନାହିଁ। ଆମେ ଆମ ତାଳଚେର ବିଧାୟକଙ୍କୁ ଯାଇକିନି ସାକ୍ଷାତ କରିବାକୁ ଆମ କମିଟି ତରଫରୁ ଆମେ ଇଚ୍ଛା ପ୍ରକାଶ କରିଛୁ, ଆଉ ଆମକୁ ଟାଇମ୍ ଦେଲେ ଆମେ ଯାଇକି ତାଙ୍କୁ ସାକ୍ଷାତ କରିବୁ।